ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍ ଏଜୁକେସନର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଥିରେ ଆମେ 2026-27 ଶିକ୍ଷାବର୍ଷର ତୃତୀୟ ଶ୍ରେଣୀର ଶିକ୍ଷଣ ସୋପାନ କେମିତି ଫିଲ୍ଅପ୍ କରିବା ଜୁଲାଇ ମାସର ଦେଖିବାକୁ ଯାଉଛେ। ଜୁଲାଇ ମାସରେ ରହିଛି ଶିକ୍ଷଣ ଫଳାଫଳ ଭାଷାରେ 5ଟି ଏବଂ ଗଣିତରେ 5ଟି, ଯେଉଁଟାକି ପୂର୍ବରୁ ଦକ୍ଷତା ଉପଦକ୍ଷତା ବିଶିଷ୍ଟ ଥିଲା, ଏବେ ଶିକ୍ଷଣ ଫଳାଫଳ ହେଇଯାଇଛି। ଭାଷାର ଶିକ୍ଷଣ ଫଳାଫଳ: ଅଭିନୟ ସହ କବିତା ଆବୃତ୍ତି କରେ, ଶବ୍ଦକୁ ନେଇ ବାକ୍ୟ ଗଠନ କରେ, ନିର୍ଭୁଲ ଓ ଧାରାବାହିକ ଭାବେ ଗୋଟେ ମିନିଟ୍ରେ 20ରୁ 25ଟି ଶବ୍ଦ ପଢ଼େ ଓ ପ୍ରଶ୍ନର ଉତ୍ତର ଦିଏ। ଅନୁଭୂତି, ଚିତ୍ର, ପ୍ରସଙ୍ଗ, ପାଠ ବିଷୟରେ ନିଜ ବିଚାରକୁ ଦୁଇ ତିନିଟି ବାକ୍ୟରେ ଲେଖେ। ପୂର୍ଣ୍ଣଚ୍ଛେଦ ଓ ପ୍ରଶ୍ନବାଚକ ଚିହ୍ନର ପ୍ରୟୋଗ କରି ବାକ୍ୟ ଲେଖେ। ଏବେ ଜୁଲାଇ ମାସର ପିଲାଙ୍କର ଗ୍ରୀନ୍ ଡଟ୍, ଟ୍ରାଙ୍ଗେଲ୍, ପ୍ଲସ୍ ସବୁ ଭରି ଦେଇଛି। ତାପରେ ସଂକଳନ କାଲକୁଲେଟ୍ କରିଦେବା ପରେ ତାକୁ, ସରି, ସଂକଳନକୁ କାଉଣ୍ଟ କରିଦେବା ପରେ ତାକୁ ଟୋଟାଲ୍ କାଉଣ୍ଟ କାଲକୁଲେଟ୍ କରିଦେଇଛି, ଯେଉଁଟାକି ସମୀକ୍ଷାରେ ଦରକାର ଅଛି। କେମିତି କରିବା ନା, ସଂକଳନ ପ୍ଲସ୍ ଟ୍ରାଙ୍ଗେଲରେ ଟୋଟାଲ୍ 30 ଅଛି, ତ 30 ଡିଭାଇଡ଼େଡ଼ ବାଇ ଆମ ଶିକ୍ଷଣ ଫଳାଫଳ ଭାଷାରେ ଅଛି 5ଟି, 5 ଇଜିକାଲ୍ ଟୁ କଲେ 6 ଆସିବ, ଯେଉଁଟାକି 6 ଜଣ। ଏଇଭଳି ଆମେ ଅନ୍ୟ ସବୁ ଗୁଡ଼ା କରିନେବା। ଭାଷା ଶିକ୍ଷଣର ଫଳାଫଳ ସମୀକ୍ଷା ଅନୁଯାୟୀ ବିଭିନ୍ନ ପ୍ରତୀକରେ ଥିବା ଶିକ୍ଷାର୍ଥୀ ସଂଖ୍ୟା ଗୁଡ଼ିକ ଟ୍ରାଙ୍ଗେଲ୍, ପ୍ଲସ୍ ଏବଂ ଗ୍ରୀନ୍ ଡଟ୍ରେ ଲେଖିଦେଇଛି। ଆଗାମୀ କାର୍ଯ୍ୟ ଯୋଜନା: ଭାଷା ଦକ୍ଷତାର ଶିକ୍ଷଣ ଫଳାଫଳ ହାସଲ ପାଇଁ ଦୃଷ୍ଟ ଲିଖନ ଓ ଶ୍ରୁତ ଲିଖନ ଦ୍ୱାରା ବିରାମ ଚିହ୍ନ ସହ ବାକ୍ୟ ଲେଖିବା ଉପରେ ଅଧିକରୁ ଅଧିକ ଧ୍ୟାନ ଦେବି। ଟ୍ରାଙ୍ଗେଲ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କୁ ଅଧିକ ସମୟ ଦେବି ଓ ପ୍ଲସ୍ ପ୍ରତୀକକୁ ଆଣିବାକୁ ଚେଷ୍ଟା କରିବି। ଏବେ ଦେଖିବା ଗଣିତ ବା ସଂଖ୍ୟା ଜ୍ଞାନର କ'ଣ କ'ଣ ରହିଛି ଶିକ୍ଷଣ ଫଳାଫଳ। 999 ମଧ୍ୟରେ ସଂଖ୍ୟାର ନାମ ଲେଖେ। 999 ପର୍ଯ୍ୟନ୍ତ ସଂଖ୍ୟାର ପରିମାଣକୁ ବୁଝି ସଂଖ୍ୟା ବ୍ୟବହାର କରେ। ବିଭିନ୍ନ ବସ୍ତୁ ବ୍ୟବହାର କରି ତ୍ରିମାତ୍ରିକ ବସ୍ତୁ ତିଆରି କରେ। ସମତଳ ବକ୍ରତଳ ଆଧାରରେ ତ୍ରିମାତ୍ରିକ ବସ୍ତୁକୁ ଶ୍ରେଣୀଭୁକ୍ତ କରେ। ବିଭିନ୍ନ ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ଆକୃତିକୁ ନେଇ ସଜ୍ଜୀକରଣ କରେ। ଏ ରହିଲା ଗଣିତ ବା ସଂଖ୍ୟା ଜ୍ଞାନର ଶିକ୍ଷଣ ଫଳାଫଳ। ଏବେ ଦେଖିବା ସମୀକ୍ଷା। ସଂଖ୍ୟା ଜ୍ଞାନର ସମୀକ୍ଷାରେ ରହିଛି ଗଣିତ ଶିକ୍ଷଣ ଫଳାଫଳ ସମୀକ୍ଷା ଅନୁଯାୟୀ ବିଭିନ୍ନ ପ୍ରତୀକରେ ଥିବା ଶିକ୍ଷାର୍ଥୀ ସଂଖ୍ୟା ଟ୍ରାଙ୍ଗେଲ୍, ପ୍ଲସ୍, ଗ୍ରୀନ୍ ଡଟ୍ ଲେଖିଦେଇଛି। ଆଗାମୀ କାର୍ଯ୍ୟ ଯୋଜନା ସଂଖ୍ୟା ଜ୍ଞାନର ଶିକ୍ଷଣ ଫଳାଫଳ ହାସଲ ପାଇଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅଙ୍କ ଓ ଅକ୍ଷରରେ ଲେଖିବାକୁ ବାରମ୍ବାର ଦେବି। ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ଆକୃତିର ବାସ୍ତବ ବସ୍ତୁ ଓ ଯାଦୁପେଡ଼ି TLM ସହ ଦଳଗତ ଆଲୋଚନା କରି ଶ୍ରେଣୀଭୁକ୍ତ ଓ ସଜ୍ଜୀକରଣ କରିବି। ସରି, ଏଇଟା କରିବେ ଲେଖିଛି, ଏଇଟା କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ଚିହ୍ନାରେ ଥିବା ଟିଚରମାନଙ୍କୁ ସେୟାର କରିନେବେ। ଧନ୍ୟବାଦ।